ରେଲୱେ ଟ୍ରାକ୍ ପାଲଟିଛି ମରଣଯନ୍ତା। ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋର ସଦ୍ୟ ପ୍ରକାଶିତ ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ ଅନୁଯାୟୀ କଟକ ଏବଂ ସମ୍ବଲପୁର ଡିଭିଜନରେ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା ଗତବର୍ଷ ତୁଳନାରେ ଏ ବର୍ଷ ବଢ଼ିଛି। 2018 ଖୋର୍ଦ୍ଧା ଡିଭିଜନ ଟ୍ରାକ୍ରେ 412 ଜଣ ମୃତ୍ୟୁବରଣ କରିଥିବା ବେଳେ 2019ରେ ମୃତ୍ୟୁ ସଂଖ୍ୟା ଥିଲା 431, ଯାହା ପୂର୍ବବର୍ଷ ତୁଳନାରେ 19 ଅଧିକ। 2018ରେ ସମ୍ବଲପୁର ଡିଭିଜନ ଟ୍ରାକ୍ରେ 207 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2019ରେ ମୃତ୍ୟୁ ସଂଖ୍ୟା ଥିଲା 216, ଯାହା ପୂର୍ବବର୍ଷ ତୁଳନାରେ 9 ଅଧିକ। ଓଡ଼ିଶାର ସର୍ବାଧିକ ଦୁର୍ଘଟଣାପ୍ରବଣ ରେଲୱେ ଟ୍ରାକ୍ଗୁଡ଼ିକୁ ଚିହ୍ନଟ କରାଯାଇଛି। ଭୁବନେଶ୍ୱରରୁ ରେତଙ୍ଗ, ଭୁବନେଶ୍ୱରରୁ ମଞ୍ଚେଶ୍ୱର ଏବଂ ବ୍ରହ୍ମପୁରରୁ ଗୋଳନ୍ଥରା ଷ୍ଟେସନ ଭିତରେ ସବୁଠୁ ବେଶୀ ଦୁର୍ଘଟଣା ଘଟୁଥିବା ଜଣାପଡ଼ିଛି।